ଆଜି ମଝିଖଣ୍ଡ ମୁସଲିମ ବସ୍ତିରେ ଅଜଣା ଜନ୍ତୁ ପଶି ଦୁଇଟି ମେଣ୍ଢା ସହ 20ରୁ ଅଧିକ କୁକୁଡ଼ା ମାରିଦେଇଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ମେଣ୍ଢା ଓ କୁକୁଡ଼ା ମଡ଼କ ଏବଂ ଅଜଣା ଜନ୍ତୁର ଆତଙ୍କ ଦେଖି ଲୋକମାନେ ଭୟଭୀତ। ଖବର ଅନୁଯାୟୀ, ଗତକାଲି ରାତିରେ ମଲ୍ଲିକ ଗାଲିବଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଦୁଇଟି ମେଣ୍ଢା ଓ 10ରୁ ଅଧିକ କୁକୁଡ଼ା ମାରିଦେଇଛି। ସେହିପରି ମୀର ଅନସୁର ରେହମାନଙ୍କ 7 କୁକୁଡ଼ା ଓ ଶେଖ ସାନୁଙ୍କ 5 କୁକୁଡ଼ାକୁ ଅଜଣା ଜନ୍ତୁ ମାରି ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ଓ ପ୍ରାଣୀ ଚିକିତ୍ସକ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ମେଣ୍ଢା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ଅଧିକାରୀ କହିଛନ୍ତି। ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ଅଞ୍ଚଳରେ ଟ୍ରାପ୍ କ୍ୟାମେରା ଲଗାଯାଇ ଜନ୍ତୁର ଚିହ୍ନଟ କରିବା ପାଇଁ ପ୍ରୟାସ କରାଯିବ ବୋଲି ଫରେଷ୍ଟର ଫୁଲନଖରା ଧନେଶ୍ୱର ସାହୁ ସୂଚନା ଦେଇଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
Golok Chandra Mahali, forest guard, Majpur beat.
କିଛି ଦିନ ବ୍ୟବଧାନରେ ମେଣ୍ଢା ମଳକ ଦେଖାଯାଇଛି ନିଆଳିରେ। ଆପଣମାନେ ସବୁ ଜାଗାକୁ ଆସୁଛନ୍ତି। କ'ଣ ଆଜି ଘଟଣା ଘଟିଥିଲା, କେଉଁଠିକି ଆସିଛନ୍ତି?
ଆମେ ବର୍ତ୍ତମାନ ମଝିଖଣ୍ଡରୁ ବିଶେଷ ସୂତ୍ରରୁ ଖବର ପାଇ ଆସି ପହଞ୍ଚିଲୁ। ଦେଖିଲୁ ତା'ର ଦୁଇଟି ମେଣ୍ଢା ମୃତ ଘଟିଛି, କୁକୁଡ଼ା କିଛି ବି ଇଏ ହେଇଛି। ଆଉ ବର୍ତ୍ତମାନ ବିଭାଗ ଆସିଲା ପରେ ଦେଖାଯିବ କାହିଁକି କେମିତି ମଲା, କିଏ ମାରିଲା, କ'ଣ କଲା, ପୋଷ୍ଟମର୍ଟମ୍ କରାଯିବ। ତାପରେ ସରକାରଙ୍କୁ ତାଙ୍କର ଯାହା ଆମର ଅଛି କମ୍ପେନସେସନ୍ ମିଳିବ।
ଯେଉଁ ଘଟଣାଟା ଘଟୁଛି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ଏମିତି ସବୁ ଘଟଣା ଘଟୁଛି, ଆପଣ ଉପରିସ୍ଥ ଅଧିକାରୀଙ୍କୁ ଏ ନେଇକି ସୂଚନା ଦେବେ କି ଏଇଟା କାହିଁକି ହେଉଛି, ତାର ଅନୁଧ୍ୟାନ କରାଯିବା ପାଇଁ?
ନିଶ୍ଚିନ୍ତ, ପ୍ରତ୍ୟେକ ଦିନ ଆମେ ଯେଉଁ ନାଇଟ୍ ପେଟ୍ରୋଲିଂ କରୁଛୁ, ତା'ର ଡିଟେଲ୍ସ, ଯେଉଁ ମେଣ୍ଢା ବି ମରୁଛି ତାର ଡିଟେଲ୍ସ ପଠାଉଛୁ। ସେମାନଙ୍କର ଯାହା ପରାମର୍ଶ କ୍ରମେ ଆମେ କାମ ବି କରୁଛୁ।
ବର୍ତ୍ତମାନ ବନ୍ୟଜନ୍ତୁ, ଯାହା ଆପଣଙ୍କର ସୂଚନାରୁ ଜଣାପଡ଼ୁଛି, ବନ୍ୟଜନ୍ତୁ ବର୍ତ୍ତମାନ ଯେଉଁ ରହିଛି କ'ଣ ଲୋକଙ୍କ ଭିତରେ ପ୍ରବେଶ କରୁଛନ୍ତି ଆଉ ଏଇଭଳିଆ କାଣ୍ଡ କରି ପଳାଉଛନ୍ତି। ତାଙ୍କ ହାବୁଡ଼ରେ ଯଦି ମଣିଷ ପଡ଼ିବ କ'ଣ ଅସୁବିଧା ହେବ? ତା ପାଇଁ କ'ଣ ଆଗାମୀ ଦିନରେ ଆପଣ ପଦକ୍ଷେପ ନେବେ?
ନା, ଅତୀତରେ ଯେଉଁ କେସ୍ଟି ହେଇଛି, ଯେଉଁ ଚତୁର୍ଭୁଜ ସେଠି ଘରେ, ସେମାନେ ଯଦିଓ ଦେଖିଛନ୍ତି, ସେମାନେ କହୁଛନ୍ତି କୁକୁର ଭଳିଆ, ସେମାନେ କ୍ଲିୟର୍ ବି ହେଇପାରୁନାହାନ୍ତି। ତେଣୁ ସେ ଲୋକଙ୍କୁ ଦେଖି ସେମାନେ ଭୟଭୀତ ହେଇ ସେ ଯେଉଁ ଜନ୍ତୁ ପଳାଉଛନ୍ତି। ତେଣୁ ସେମିତି କିଛି ଲୋକଙ୍କ ପ୍ରତି ବିପଦ ନାହିଁ ବୋଲି ମୁଁ ଭାବୁଛି।
ତ ଆପଣ ଯେଉଁ ଆପଣଙ୍କର ସବୁ ସିଷ୍ଟମ୍ ରହିଛି, କ୍ୟାମେରା ଲଗେଇବା, ଟ୍ରାପ୍ କ୍ୟାମେରା ଲଗେଇବା, ଅଧିକାରୀଙ୍କ ଜଣେଇବା କି ଏଇଭଳିଆ ଘଟଣା ପ୍ରତିଦିନ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଘଟୁଛି, ସେଥିପାଇଁ କ'ଣ ପଦକ୍ଷେପ ବନ ବିଭାଗ
ନା, ଏଇ 2 ଦିନ ଭିତରେ ତ ଦୁଇଟି କେସ୍ ହେଇଗଲାଣି। ତଥାପି ଆଜି ଆମେ ଏଇଠୁ ଗଲା ପରେ ସାର୍ଙ୍କ ସହିତ ଆଲୋଚନା କରିବୁ, ଯଦି ଆବଶ୍ୟକ ପଡ଼େ ଟ୍ରାପ୍ କ୍ୟାମେରା ଲାଗିପାରେ।
ଆମର ନିଆଳି ବସ୍ତିରେ ମଲ୍ଲିକ ଠଗି ମଲ୍ଲିକ ଗାଲି ତାଙ୍କର ଦୁଇଟା ମେଣ୍ଢା ଆଉ ପାଞ୍ଚଟି ଦେଶୀ କୁକୁଡ଼ା ହେଲେ ଗୋଟେ ଅଜଣା ଜନ୍ତୁ ଆଟାକ୍ କରିଛି ବୋଲି ମୋତେ ଖବର ଦେଲେ।
ଗାଲି।
ମୁଁ ଆସି ଦେଖି ତ ସେ ବେକ କଣା କରିଦେଇଛି ଏବଂ ଦୁଇଟି ମେଣ୍ଢା ମରିଯାଇଛନ୍ତି, କୁକୁଡ଼ା ଗୁଡ଼ାକ କ୍ଷତିବିକ୍ଷତ କରିଛି।
ସାର୍, କ'ଣ ଜନ୍ତୁକୁ ନେଇକି କ'ଣ କହିବେ?
କିଛି ଲୋକ କହୁଛନ୍ତି କୁକୁର ବୋଲି, ବନ୍ୟଜନ୍ତୁ କିଛି ଲୋକ କହୁଛନ୍ତି।
ନାଇଁ, ଜନ୍ତୁ ତ ଆମେ ଯେତେ ନ ଦେଖିଛୁ ଆମେ କହିପାରିବୁ ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ କାନାଇନ୍ ସ୍ପେସିସ୍ କି ଫେଲାଇନ୍ ସ୍ପେସିସ୍, ମାନେ ଆମର ବିଲେଇ କି କୁକୁର ଜାତୀୟ ଜନ୍ତୁ ସେ ହେଇଥିବେ, ସେମାନେ କ'ଣ କରନ୍ତି, ସେ ବେକଠି ହିଁ କଣା କରି ବ୍ଲଡ଼ ଶୋଷିଦେବେ। ତାଙ୍କର ପ୍ରକୃତି ହେଲା ସେ ବ୍ଲଡ଼ ଶୋଷି ଦେଇକି ଜଷ୍ଟ ବ୍ଲଡ଼ ଲସ୍ ହେଲା ପରେ ମାନେ ଅଟୋମେଟିକ୍ ମରିବ।
ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥିବ ଆଉ କ'ଣ ପଦକ୍ଷେପ ନେବା ଦରକାର? ବନ ବିଭାଗ ତ ଅଛନ୍ତି ଆପଣଙ୍କ ପାଖରେ।
ଆମେ ବନ ବିଭାଗ ତରଫରୁ ଆମେ ବନ ବିଭାଗ କ'ଣ କରିପାରିବେ, ଏତିକି କରିପାରିବେ ଯେ ସେମାନଙ୍କୁ ସେନ୍ସିଟାଇଜ୍ କରାହେବ ଏବଂ ଆମେ ଜଗିବା, ମାନେ ତାଙ୍କୁ ସେନ୍ସିଟାଇଜ୍ କରାହେବ, ଆଲୁଅ ଲଗାଇ ପାରିବା ଏବଂ ତାଙ୍କୁ ସଚେତନ କରିପାରିବା ଯେ ତାଙ୍କୁ ଜଗିବା ପାଇଁ, ବନ୍ୟଜନ୍ତୁ ଯେଉଁ ଆସୁଛି ତାକୁ ଜଗିବା ପାଇଁ। ଆମେ ତ ନିଜେ ଦେଖିଲେ ବର୍ତ୍ତମାନ କେମିତି ସେ ତାଟି ଭାଙ୍ଗିକି ପଶିଛି।
ତ ଆପଣ ଚାଷୀମାନଙ୍କୁ କ'ଣ କହିବେ ଯେଉଁ
ସଚେତନତା କାର୍ଯ୍ୟକ୍ରମ ହେଉଛି ବନ ବିଭାଗର, ଆମେ ସେଇଟା ବନ ବିଭାଗ ବି କରୁଛନ୍ତି। ଆମେ ଯେଉଁ ଜଷ୍ଟ କଥା ହେଉଥିଲେ ଏବେ, ସେମାନେ ସେନ୍ସିଟାଇଜ୍ କରୁଛନ୍ତି, ସେଇଟା ହେଉଛି ବନ ବିଭାଗର କାମ ସଚେତନତା କରିବାଟା।
NK Media. NK Media. Like, share and subscribe.